ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷା ଭବନ ପରିସରରେ ଗତକାଲି 10 ଘଣ୍ଟିକା ସମୟରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ହୋଇଅଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ବହୁ ସାହେବ ସିନ୍ଧେ, ଜିଲ୍ଲା ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରା ଉପସ୍ଥିତ ରହିଥିଲେ ଏବଂ 37 ପଞ୍ଚାୟତର 106 ଗୋଟି ଅଭିଯୋଗ ହୋଇଥିଲା। ବିଡିଓଙ୍କ କାର୍ଯ୍ୟଧାରାକୁ ସାମ୍ବାଦିକ ଓ ଜନସାଧାରଣ ନିନ୍ଦା କରିବା ସହିତ ବହୁତ ଦୁର୍ନୀତିଖୋର ଅଧିକାରୀ ହୋଇଥିବାରୁ ଜିଲ୍ଲାପାଳ ଆସିବା ଲୋକଙ୍କୁ ଅବଗତ କରାଯାଇ ନାହିଁ। ବିକାଶ ନାମରେ ପିସି କାରବାର ଅଧିକ ହେଉଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଆସୁନାହିଁ। 3 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା ଅଫିସର ଓ କିରାଣୀ ତୁରନ୍ତ ବଦଳି ଜରୁରୀ ଅଟେ। ତହସିଲଦାର ବଦଳି ପାଇଁ ସରକାର ତୁରନ୍ତ ଦୃଷ୍ଟି ଦେବା ଉଚିତ। ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କୁ ମିଳୁନାହିଁ। ବାସ୍ତବକୁ ଦେଖିଲେ ଜିଲ୍ଲାପାଳ ଦୁର୍ନୀତିର ଗନ୍ତାଘର ଖଇରା ବ୍ଲକ। ବାଲେଶ୍ୱର ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ। ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।